ଭୁଲିବୁ ନାହିଁ ରେ ଧନ, ଭୁଲିବୁ ନାହିଁ। ଧନ୍ୟ ତୁମେ ମାତା, ଧନ୍ୟ ତୁମେ ପିତା, ତୁମ ସମ କେହି ନାହିଁ। ଜନମ ଦେଇଛ, ଯତନେ ପାଳିଛ, ଆମେ ତା ଭୁଲିବୁ ନାହିଁ। ବିଦ୍ୟା ଆମ ମିତ, ବିଦ୍ୟା ଆମ ବଳ, ବିଦ୍ୟା ତ ସବୁରି ଧନ। ନ ବୁଝି ଏହାକୁ ଅବୁଝା ଯେ ହୁଏ, ମୂର୍ଖ ହୁଏ ସେହି ଜାଣ। କର୍ତ୍ତବ୍ୟ ପାଳନ କରିବୁ ଆମେରେ ଧନ ଯଶ ଲାଭ ପାଇଁ। କାପୁରୁଷ ପରି ଭାଗ୍ୟକୁ ଆଦରି ଦୁଃଖ ତ ଭୋଗିବୁ ନାହିଁ। ପର ଦୁଃଖ ଦେଖି କାତର ହୋଇଲେ ମଣିଷରେ ହେବୁ ଗଣା। ପରହିତ ଲାଗି ଜୀବନ ତେଜିଲେ ଗୁଣ ହେବ ଆମ ଜଣା। ସାଧୁ ସନ୍ଥ ସଙ୍ଗେ ବାସ ଯେ କରିବୁ ସୁଶିକ୍ଷା ପାଇବା ପାଇଁ। ହୀନ ଜନ ଠାରୁ ଦୂରରେ ରହିବୁ, କୁଶିକ୍ଷା ଲଭିବୁ ନାହିଁ। ବୁଝିପାରିଲ? ସବୁବେଳେ ସାଧୁମାନଙ୍କ ସଙ୍ଗରେ ରହିବ। ଯେଉଁମାନେ ଆଚ୍ଛା କଥା କହୁଛନ୍ତି, ତମର ଜୀବନରେ ସେଗୁଡ଼ା ଭଲ ହବ, ସେଇମାନଙ୍କ ସଙ୍ଗରେ ରହିବ। ଯେଉଁମାନେ କୁଭାଷା କହୁଛନ୍ତି, କୁ କଥା କହୁଛନ୍ତି, ଯେଉଁମାନେ ବାଳୁଙ୍ଗା, ତାଙ୍କ ସହିତ ସାଙ୍ଗ ହବନି। ହେଲା? ଆଚ୍ଛା ଲୋକଙ୍କ ସହିତ ସାଙ୍ଗ ହବ, ହେଲା? ନନାମାନଙ୍କ ସହିତ ସାଙ୍ଗ ହବ, ହେଲେ ଠାକୁରଙ୍କ କଥା ଜାଣିବ, ଠାକୁରଙ୍କ କଥା ବୁଝିବ। ହେଲା? ସବୁବେଳେ ଆଚ୍ଛା କଥା କରିବ ଆଉ ଲୋକମାନଙ୍କୁ ସାହାଯ୍ୟ କରିବ, ଦୁଃଖୀମାନଙ୍କ ଦୁଃଖରେ ଦୁଃଖୀ ହେବ, ତାହେଲେ ଲୋକମାନଙ୍କର ବ୍ଲେସିଂ ତମ ଉପରେ ରହିବ। ଆଉ ସବୁବେଳେ ଠିକ୍ କାମ କରୁଥିବ, କର୍ତ୍ତବ୍ୟରେ କେବେ ଭୁଲ କରିବନି। ତମେ ଏବେ ନିନିଆ ଅଛ, ତମ କାମ କ'ଣ? ତମ କାମ କ'ଣ ଟିକେ କହିଦେଲ। ତମେ କୁହ। ସକାଳୁ ଉଠିବ, ନିଜ ନିତ୍ୟକର୍ମ ସାରିବ, ପାଠ ପଢ଼ିବ। ଏବେ ତମେ ପାଠ ପଢ଼ିକି ଯେତେ ଜ୍ଞାନ ମୁଣ୍ଡରେ ସବୁ ପୂରେଇବ, ଜ୍ଞାନ ଯେତେ ବଢ଼ିବ ସେତେ ତମେ ଜ୍ଞାନୀ ହବ। ହେଲା? କଥା କମ୍, କାମ ଅଧିକ। ଯେତେ ପାଠ ପଢ଼ିବ ସେତେ ଜ୍ଞାନ ହବ। ହେଲା? ଯଦି ପାଠ ନ ପଢ଼ିବ ତାହେଲେ ତମେ କ'ଣ ହେଇଯିବ? ପାଠ ନ ପଢ଼ିଲେ ତମେ କ'ଣ ହେଇଯିବ କହୁନ? ଏଇଟା ତମେ କୁହ। ମୁଁ ମୂର୍ଖ। ଆଉ ପିତାମାତାଙ୍କୁ ସବୁବେଳେ ଭଲ ପାଇବ, ପିତାମାତାଙ୍କୁ ସବୁବେଳେ ସମ୍ମାନ ଦେବ। କାହିଁକି ନା ପିତାମାତା ତମକୁ ଜନ୍ମ ଦେଇଛନ୍ତି, ତମକୁ ଯତ୍ନରେ ପାଳୁଛନ୍ତି। ପିତାମାତାଙ୍କ ପରି କିଏ ତମକୁ ପାଳିବ କି? ଏଇଟା ପା ବିଦ୍ୟା। ସ୍କୁଲ ଯାଇକି ପାଠ ପଢ଼ିବ, ବିଦ୍ୟା ଅର୍ଜନ କରିବ। ହେଲା? ପିତାମାତାଙ୍କୁ ସମ୍ମାନ କରିବ, ପିତାମାତାଙ୍କ କଥା ମାନିବ। ଠିକ୍ ଅଛି? କାରଣ ପିତାମାତା କ'ଣ କରିଛନ୍ତି ତମ ପାଇଁ? ତମକୁ ଏ ଦୁନିଆକୁ ଆଣିଛନ୍ତି, ତମକୁ ଯତ୍ନରେ ପାଳୁଛନ୍ତି ନା ନାଇଁ? ବାପା ମାମା ସ୍ନେହ ଆଦର ଗେହ୍ଲା କରିକି ପାଳୁଛନ୍ତି। ମାମା ତମକୁ ଖୋଇ ଦଉଛନ୍ତି, ଗାଧେଇ ଦଉଛନ୍ତି, ପାଠ ପଢ଼େଇ ଦଉଛନ୍ତି, ଠିକ୍ ନା ନାଇଁ? ତେଣୁକରି ତାଙ୍କୁ କେବେ ଅସମ୍ମାନିତ କରିବ ନାହିଁ।
ଆଉ ଗାଧେଇବ, ଖାଇବ, ଏଇଭଳି କାମ।
ଏଇଗୁଡ଼ା ବି କାମ, ନିତ୍ୟକର୍ମ ବା।
ଆଉ ପଢିବ ଯେତେବେଳେ ନିତ୍ୟ, ଟିଭି ଦେଖିବେ ତାଙ୍କ ନିତ୍ୟ କାମ।
ହଁ, ଟିଭି ଦେଖିବା ବି ଗୋଟେ ନିତ୍ୟକର୍ମ।
କାହିଁକି? ସେଟା କାଇଁ ନିତ୍ୟ କାମ?
ସେଇଟା କାଇଁ ନିତ୍ୟକର୍ମ କହୁଛି? ଟିଭି ଦେଖିବା ବି ଗୋଟେ ନିତ୍ୟକର୍ମ।
ଟିଭି ଦେଖିବା ନିତ୍ୟ କାମ ନୁହଁ।